ଓଡିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଦିନ ତମାମର ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଟ୍ରାଫିକ୍ ଫାଇନ୍ ଆଦାୟକୁ ନେଇ ରାଜଧାନୀରେ ପୋଲିସ ଏବଂ ପବ୍ଲିକ ସଂଘର୍ଷ। ରଣକ୍ଷେତ୍ର ପାଲଟିଲା ରାଜମହଲ ଛକ। ଲାଠି ଚାର୍ଜ ସହ ଫ୍ଲାଗ ମାର୍ଚ୍ଚ କଲା ପୋଲିସ। ପ୍ରାୟ 2 ଘଣ୍ଟା କାଳ ରାଜମହଲ ଛକ ପାଲଟିଥିଲା ରଣକ୍ଷେତ୍ର। ପୋଲିସ ଏବଂ ବିକ୍ଷୋଭକାରୀଙ୍କ ଭିତରେ ଚାଲିଥିଲା ଧସ୍ତାଧସ୍ତି। ସରକାରୀ ଗାଡ଼ିରୁ ଫାଇନ୍ ଆଦାୟ ନ କରି ଛାଡ଼ି ଦିଆଯିବାରୁ ଜନତାଙ୍କର ରାଗ ପହଞ୍ଚିଥିଲା ପଞ୍ଚମରେ।
ରଣକ୍ଷେତ୍ର ପାଲଟିଲା ରାଜମହଲ ଛକ। ପୋଲିସ ଜନତା ଭିତରେ ପ୍ରବଳ ସଂଘର୍ଷ। ସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସ ଚଳାଇଲା ଲାଠି। 2 ଘଣ୍ଟା ଧରି ହଙ୍ଗାମା କଲେ ବିକ୍ଷୋଭକାରୀ। ଶନିବାର ଅପରାହ୍ନରେ ରାଜଧାନୀର ଛାତିରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ବିଗତ କିଛି ଦିନ ଧରି ଚାଲିଥିବା ଟ୍ରାଫିକ୍ ଟେନସନ ନେଇଥିଲା ବିସ୍ଫୋରକ ରୂପ। ପୁଲିସ ଉପରେ ରାଗ ସୁଝାଇବାକୁ ମୌକା ଖୋଜୁଥିବା ଜନତାଙ୍କୁ ମିଳିଯାଇଥିଲା ସୁଯୋଗ। ରାଜମହଲ ଛକରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରୁଥିବା ପୋଲିସ ସରକାରୀ ଗାଡ଼ିକୁ ବିନା ଯାଞ୍ଚରେ ଛାଡ଼ିଦେବାରୁ ଲୋକଙ୍କ ରାଗ ଉଠିଥିଲା ପଞ୍ଚମକୁ। ଜଣେ ପୋଲିସ ଅଧିକାରୀଙ୍କ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ ପାଇଁ ଅଡ଼ି ବସିଥିଲେ ଜନତା। ଏହାପରେ ସେହି ବାଟ ଦେଇ ଆସୁଥିବା ମୋ ବସ୍, ବିଏମ୍ସି ଗାଡ଼ି ଓ ପୋଲିସ ଭ୍ୟାନକୁ ମଧ୍ୟ ଅଟକାଇଥିଲେ ଲୋକେ। ତିନିଟି ଯାକ ସରକାରୀ ଗାଡ଼ିକୁ ଭାଙ୍ଗିବାକୁ ଉଦ୍ୟତ ହୋଇଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଫୋର୍ସ ଧରି ପହଞ୍ଚିଥିଲେ ଡିସିପି ଅନୁପ ସାହୁ। ଏଥର ଡିସିପିଙ୍କୁ ଘେରିଲେ ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ଭିଡ଼ରେ ଫସିଥିବା ପୋଲିସ ଅଧିକାରୀଙ୍କୁ ନେଇ ଯୁଆଡ଼େ ଯୁଆଡ଼େ ଗଲେ ଡିସିପି, ଉତ୍ତ୍ୟକ୍ତ ଲୋକେ ତାଙ୍କ ପିଛା କରିଥିଲେ। ଧୀରେ ଧୀରେ ବିଗିଡ଼ିବାରେ ଲାଗିଲା ସ୍ଥିତି। ପହଞ୍ଚିଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ପରିସ୍ଥିତି ଅଣାୟତ୍ତ ହେବା ଦେଖି ଲାଠିଚାର୍ଜ କରିବାକୁ ବାଧ୍ୟ ହେଲା ପୋଲିସ। ପାଲଟା ଆକ୍ରମଣ କଲେ ଉତ୍ତ୍ୟକ୍ତ ଜନତା, କଲେ ଠେଲା ପଥର ମାଡ଼। ରଣକ୍ଷେତ୍ର ପାଲଟିଲା ରାଜମହଲ ଛକ। ପୋଲିସ ଜନତା ସଂଘର୍ଷରେ ଉଭୟ ପକ୍ଷରୁ କିଛି ଆହତ ହୋଇଛନ୍ତି।
ଯୋଉ ଲାଠି ଚାର୍ଜ କଲା, ଆମକୁ ଯୋଉ ବାଜିଲା, ୟାର ଖର୍ଚ୍ଚ କିଏ ଦେବ? ଆଗେ ଏଇଟା ପୋଲିସ ବାଲା ଦେବ, ତାହେଲେ ରୋଡ ଉପରେ ଠିଆ ହବ, ନହେଲେ ପୋଲିସ ବାଲା ଜମା ଠିଆ ହେଇପାରିବନି ରୋଡ ଉପରେ।
ମୁଁ ବିନା ଦୋଷରେ ମୁଁ ଛିଡ଼ା ହେଇଛି, ମୋ ଉପରେ ଲାଠି ଚାର୍ଜ କ'ଣ ପାଇଁ ହେଲା? ଏଇଠି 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 ଆଖି ପାଖରେ ହେଲା, କ'ଣ ପାଇଁ? ଆମେ କ'ଣଟା ଭୁଲ କଲୁ? ଆମକୁ କ'ଣ ପାଇଁ ମାଡ଼ ହେଲା?
ମୋର ନାହିଁ ଖାଲି ଧରିବେ ଆଉ ସରକାରୀ ବାବୁଙ୍କର ନାହିଁ। ସରକାରୀ ଗାଡ଼ିରେ ଖାଲି ଡ୍ରାଇଭର ନାଁରେ ଅଫିସର ମାନେ ଖସିଗଲେ ହେବ ନାହିଁ। ଯେଉଁ ଡ୍ରାଇଭର ଅଫିସର ସାଙ୍ଗରେ ସଂଯୁକ୍ତ ଅଛନ୍ତି, simultaneously that officer is also responsible.
ପ୍ରାୟ 2 ଘଣ୍ଟା କାଳ ରାଜମହଲ ଛକରେ ଚାଲିଲା ଖଣ୍ଡ ପ୍ରଳୟ। ବରିଷ୍ଠ ପୁଲିସ ଅଧିକାରୀଙ୍କୁ ଧରି ବିକ୍ଷୋଭ ସ୍ଥଳରେ ପହଞ୍ଚିଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କିଛି ସମୟ ପାଇଁ ଦୋକାନ ବଜାର ବନ୍ଦ କରିଦିଆଯାଇଥିଲା। ଫ୍ଲାଗ ମାର୍ଚ୍ଚ କରିଥିଲା ପୋଲିସ। ପୋଲିସ କମିଶନର ନିଜେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୋଲିସ କମିଶନର କହିଛନ୍ତି, ଗୁଜବକୁ କେନ୍ଦ୍ର କରି ଏଭଳି ଉତ୍ତେଜନା ସୃଷ୍ଟି ହୋଇଛି। ଉଦ୍ଦେଶ୍ୟମୂଳକ ଭାବରେ କାହାଠାରୁ ଜୋରିମାନା ଆଦାୟ କରାଯାଉ ନାହିଁ। ଲୋକେ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ ହୁଅନ୍ତୁ, ଏହା ପୋଲିସର ଲକ୍ଷ୍ୟ। ସରକାରୀ ଗାଡ଼ିର ଯଦି କାଗଜପତ୍ର ଠିକ୍ ନଥାଏ, ତେବେ ମୋଟା ଫାଇନ୍ ଆଦାୟ ହେବ। ଏମିତିକି ସେ ସରକାରୀ ଗାଡ଼ିର କାଗଜପତ୍ର ୱେବସାଇଟ୍ରେ ବି ଛଡ଼ାଯିବ।
ଗୁଜବ ଯୋଗୁଁ କିଛି ଲୋକ ଉତ୍ତେଜିତ ହେଇକି ରାସ୍ତାକୁ ଆସିଥିଲେ। ବର୍ତ୍ତମାନ ସ୍ୱାଭାବିକ ଅଛି। ଆମେ ନିଷ୍ପତ୍ତି କରିଛୁ, ଯେତେକ ସରକାରୀ ଗାଡ଼ି, ଆମର ପୋଲିସ ଗାଡ଼ି, ସବୁଥର ରେଜିଷ୍ଟ୍ରେସନ ନମ୍ବର ଆଉ ଡକୁମେଣ୍ଟ ଇଣ୍ଟରନେଟ୍ରେ ଛାଡ଼ିବୁ। ତାଦ୍ୱାରା ଆପଣମାନେ ସମସ୍ତେ ଦେଖିପାରିବେ।
ଯଦି ପ୍ରକୃତରେ ହେଇଛି, ଆମେ ତାଙ୍କ ଉପରେ ଆକ୍ସନ ନିଆଯିବ। ଆପଣମାନେ ପ୍ଲିଜ ପେସେନ୍ସ ରଖନ୍ତୁ। ଆମ ଆଇନ ସମସ୍ତଙ୍କ ପାଇଁ ସେମ୍ ଅଛି। Equally we will handle everybody. ଆପଣମାନେ ପ୍ଲିଜ ଦୟାକରି ପେସେନ୍ସ ରଖନ୍ତୁ, ଆମେ ଆକ୍ସନ ନେବୁ।
ପୋଲିସ ଜନତା ସଂଘର୍ଷରେ କିଛି ଲୋକଙ୍କ ଗାଡ଼ି ଭଙ୍ଗାରୁଜା ହୋଇଛି, କିଛି ପଥଚାରୀ ବି ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଅନେକ ବିକ୍ଷୋଭକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ, ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସବୁକିଛି ଠିକ୍ଠାକ୍ ଥିଲା। ଆରମ୍ଭ ହୋଇଯାଇଥିଲା ଅବଗଣନା। ସମସ୍ତେ ଅପେକ୍ଷା କରି ରହିଥିଲେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ଅବତରଣକୁ।
ଅବତରଣ ପ୍ରକ୍ରିୟା ମଧ୍ୟ ଠିକ୍ଠାକ୍ ଚାଲିଥିଲା। ହେଲେ ଶେଷ ମୁହୂର୍ତ୍ତରେ ବିଚ୍ଛିନ୍ନ ହୋଇଗଲା ସମ୍ପର୍କ। ସେତେବେଳକୁ ଚନ୍ଦ୍ରପୃଷ୍ଠରୁ ମାତ୍ର 2.1 କିଲୋମିଟର ଦୂରରେ ରହିଥିଲା ଲ୍ୟାଣ୍ଡର ବିକ୍ରମ। ନିରାଶାର ଛାଇ ଖେଳି ଯାଇଥିଲା ଇସ୍ରୋ ବୈଜ୍ଞାନିକ, ପ୍ରଧାନମନ୍ତ୍ରୀ ଓ 130 କୋଟି ଭାରତୀୟଙ୍କ ମୁହଁରେ। ସେହି 2 କିଲୋମିଟର ଦୂରତା ହିଁ ବଞ୍ଚିତ କରାଇଲା ଭାରତକୁ ମହାକାଶରେ ଏକ ନୂଆ ଇତିହାସ ଲେଖିବାରେ।
ଶୁକ୍ରବାର ମଧ୍ୟରାତ୍ରି ମହାକାଶରେ ଭାରତ ରଚିଥାନ୍ତା ଏକ ନୂଆ ଇତିହାସ। ଜହ୍ନରାଇଜରେ ପାଦ ଥାପିଥାନ୍ତା ଭାରତର ଚନ୍ଦ୍ରଯାନ। ସଫଳତା ପହଞ୍ଚି ସାରିଥିଲା ହାତ ପାହାନ୍ତାରେ। ଦୂରତା ଥିଲା ମାତ୍ର 2 କିଲୋମିଟର। କେହି ଭାବିନଥିଲେ ଯେ 3,84,000 କିଲୋମିଟର ପଥ ଅତିକ୍ରମ କରିସାରିଥିବା ଚନ୍ଦ୍ରଯାନ ମାତ୍ର 2 କିଲୋମିଟର ଦୂରରୁ ସମସ୍ତଙ୍କୁ ନିରାଶ କରିବ ବୋଲି। ମଧ୍ୟରାତ୍ରି 1:50 ପର୍ଯ୍ୟନ୍ତ ସବୁକିଛି ଯୋଜନା ମୁତାବକ ଠିକ୍ଠାକ୍ ଚାଲିଥିଲା। ପ୍ରାୟ 12 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଥିଲା ଲ୍ୟାଣ୍ଡର ବିକ୍ରମର ଅବତରଣ ପ୍ରକ୍ରିୟା। ପାୱାର ଡିସେଣ୍ଟ ଅପରେସନ ଜରିଆରେ ରଫ୍ ବ୍ରେକିଂ ଫେଜ୍ ରାତି 1:38ରୁ 1:48 ପର୍ଯ୍ୟନ୍ତ ପ୍ରାୟ 10 ମିନିଟ୍ ଧରି ରହିଥିଲା। ଏହା ଥିଲା ଅବତରଣର ପ୍ରଥମ ଜଟିଳ ପ୍ରକ୍ରିୟା, ଯାହା ସଫଳତାର ସହ ଶେଷ ହୋଇଥିଲା। ଏହି ସମୟରେ ଚନ୍ଦ୍ରପୃଷ୍ଠରୁ 30 କିଲୋମିଟରରୁ 7.4 କିଲୋମିଟର ଉଚ୍ଚତାକୁ ବିକ୍ରମକୁ ଅଣାଯାଇ ପାରିଥିଲା। ଏଥିରେ ଲାଗିଥିବା 4ଟି ତରଳ ଇନ୍ଧନ ଇଞ୍ଜିନ୍ ଚାଲୁ ରହିଥିବା ବେଳେ ହ୍ରାସ କରାଯାଇଥିଲା ଏହାର ଗତି। ଶେଷ ପର୍ଯ୍ୟାୟର 2 ମିନିଟ୍, ଯାହାକି ଥିଲା ଫାଇନ୍ ବ୍ରେକିଂ ଫେଜ୍, ରାତି 1:48ରୁ 1:50, ମାତ୍ର 2 ମିନିଟ୍ ସମୟରେ ଚନ୍ଦ୍ରପୃଷ୍ଠରୁ ଯାନର ଦୂରତା 7.4 କିଲୋମିଟରରୁ 400 ମିଟରକୁ ହ୍ରାସ କରାଯାଇଥିଲା। ଏହି ସମୟରେ ବିକ୍ରମ ଲ୍ୟାଣ୍ଡର 2.1 କିଲୋମିଟର ଦୂରତାରେ ପହଞ୍ଚି ସାରିଥିଲା। ହେଲେ ସମସ୍ତଙ୍କୁ ନିରାଶ କରି ହଠାତ୍ ବିକ୍ରମ ଲ୍ୟାଣ୍ଡର ସହ ଛିନ୍ନ ହୋଇଗଲା ଇସ୍ରୋର ସମ୍ପର୍କ। ଏହାପରେ ଇସ୍ରୋର ମନିଟରିଂ ସେଣ୍ଟରରେ ଉପସ୍ଥିତ ବୈଜ୍ଞାନିକମାନଙ୍କ ମୁହଁରେ ଖେଳିଯାଇଥିଲା ନିରାଶର ଛାଇ। ଏହା ସତ୍ତ୍ୱେ ବି ବେଶ କିଛି ସମୟ ସମସ୍ତେ ଅପେକ୍ଷା କରିଥିଲେ, କାଳେ ପୁଣି ସମ୍ପର୍କ ଯୋଡ଼ିଯିବ, ସିଗ୍ନାଲ ଆସିବ। ହେଲେ ସିଗ୍ନାଲ ଆସିଲା ନାହିଁ। ଶେଷରେ ରାତି 2ଟା 18ରେ ଇସ୍ରୋ ଅଧ୍ୟକ୍ଷ କେ ଶିବନ ଘୋଷଣା କଲେ, ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ଛିନ୍ନ ହୋଇଛି, ସମ୍ପର୍କ ରକ୍ଷା ପ୍ରୟାସ ଜାରି ରହିଛି, ପରବର୍ତ୍ତୀ ସୂଚନା ସମ୍ପର୍କରେ ତଥ୍ୟ ଅନୁଧ୍ୟାନ କରାଯାଉଛି।
This is Mission Control Center. Vikram lander descent was as planned and the normal performance was observed up to an altitude of 2.1 kilometer. Subsequently, the communication from lander to ground station was lost. The data is being analyzed.
ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ଶେଷ ମୁହୂର୍ତ୍ତରେ ସମ୍ପର୍କ ବିଚ୍ଛିନ୍ନ ହୋଇଯିବାରୁ ଇସ୍ରୋ ବୈଜ୍ଞାନିକମାନେ ନିରାଶ ହୋଇପଡ଼ିଥିଲେ। ସେତେବେଳେ ଇସ୍ରୋର ମନିଟରିଂ ସେଣ୍ଟରର ଦର୍ଶକ ଗ୍ୟାଲେରୀରେ ଉପସ୍ଥିତ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିବା ସହ ଆଦୌ ନିରାଶ ନ ହେବାକୁ ପରାମର୍ଶ ଦେଇଥିଲେ।
परिणाम से रुकता नहीं है, नहीं वो परिणाम के सामने झुकता है। और ये आपके संस्कारों में है और इसीलिए तो देश आपके प्रति गर्व करता है।
ଜୁଲାଇ 22 ତାରିଖରେ ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣ ହୋଇଥିଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 2 ଅବତରଣ କରିପାରିଥିଲେ ଭାରତ ନୂଆ ଇତିହାସ ଲେଖିଥାନ୍ତା। କାରଣ କୌଣସି ଦେଶର ଚନ୍ଦ୍ର ଅଭିଯାନ ଚନ୍ଦ୍ରର ଦକ୍ଷିଣ ମେରୁକୁ ଏପର୍ଯ୍ୟନ୍ତ ଛୁଇଁ ପାରିନାହାନ୍ତି। ସମସ୍ତ ଅଭିଯାନ କେବଳ ଚନ୍ଦ୍ରର ଉତ୍ତର ମେରୁରେ ସୀମିତ ରହିଛି। ବିକ୍ରମର ସୂକ୍ଷ୍ମ ଅବତରଣ ସଫଳ ହୋଇଥିଲେ ଭାରତ ଏ କ୍ଷେତ୍ରରେ ଆମେରିକା, ରୁଷ ଏବଂ ଚୀନକୁ ପଛରେ ପକାଇଥାନ୍ତା। Bureau report, news 18 Odia.
ଆଜି ସକାଳେ ପ୍ରଧାନମନ୍ତ୍ରୀ ବେଙ୍ଗାଲୁରୁର ଇସ୍ରୋ ମନିଟରିଂ ସେଣ୍ଟର ଛାଡ଼ିବା ସମୟରେ ଦୃଶ୍ୟ ଥିଲା ଅତ୍ୟନ୍ତ ଭାବବିହ୍ୱଳ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆସିଲେ ଇସ୍ରୋ ମୁଖ୍ୟ କେ ଶିବନ। ବିଦା ଜଣାଇବାକୁ ପ୍ରଧାନମନ୍ତ୍ରୀଙ୍କ ସହ ହାତ ମିଳାଇଲେ। ହେଲେ ନିଜକୁ ଓ ନିଜ କୋହ ସମ୍ଭାଳି ପାରିଲେନି। ଶିବନଙ୍କୁ କୋଳେଇ ନେଲେ ପ୍ରଧାନମନ୍ତ୍ରୀ। ପିଠି ଥାପୁଡ଼ାଇ ସାବାସୀ ଦେଲେ, ସାନ୍ତ୍ୱନା ବି ଦେଲେ। ପ୍ରଧାନମନ୍ତ୍ରୀ ଜାଣିଛନ୍ତି, ଚନ୍ଦ୍ରଯାନ ସହ ଏବେ ଆମର ସମ୍ପର୍କ ତୁଟିଛି ସତ, ହେଲେ ସଂକଳ୍ପ ତୁଟିନି।
ନିରାଶ ନ ହୋଇ ଆଗକୁ ବଢ଼ିବାକୁ ସାହସ ଦେଲେ ପ୍ରଧାନମନ୍ତ୍ରୀ। ବୈଜ୍ଞାନିକଙ୍କୁ ଉତ୍ସାହିତ କରି ପ୍ରଧାନମନ୍ତ୍ରୀ ଏକଥା ବି କହିଦେଲେ ଯେ ଆମେ ହାରିନୁ, ପୁଣି ଥରେ ବଡ଼ ପ୍ରୟାସ କରିବୁ ଜହ୍ନକୁ ଜିତିବା ପାଇଁ।
हैं जो मां भारती के लिए, उसकी जय के लिए जीते हैं। आप वो लोग हैं जो मां भारती के जय के लिए जूझते हैं और इसलिए मां भारती का सर ऊंचा हो, इसके लिए पूरा जीवन खपा देते हैं। साथियों, आज भले ही कुछ रुकावटें आई हो, रुकावटें हाथ लगी हो, लेकिन इससे हमारा हौसला कमजोर नहीं पड़ा है, बल्कि और मजबूत हुआ है। We came very close, but we will need to cover more ground in the times to come. Every Indian is filled with a spirit of pride as well as confidence. मैं आपके साथ हूं, देश भी आपके साथ है। साथियों, हर मुश्किल, हर संघर्ष, हर कठिनाई हमें कुछ नया सिखाकर जाती है, कुछ नए आविष्कार, नई टेक्नोलॉजी के लिए प्रेरित करती है और इसी से हमारी आगे की सफलता तय होती है। वैसे भी मैं मानता हूं, ज्ञान का अगर सबसे बड़ा शिक्षक कोई है तो विज्ञान है। विज्ञान में विफलता होती ही नहीं है, केवल प्रयोग और प्रयास होते हैं। ये आप ही लोग हैं जिन्होंने अपने पहले ही प्रयास में मंगल ग्रह पर भारत का झंडा फहराया था। हमारे चंद्रयान ने ही दुनिया को चांद पर पानी होने जैसी अहम जानकारियां दी। ये भी आपके ही प्रयास थे कि हमने 100 से ज्यादा सैटेलाइट एक साथ लॉन्च करके एक नया रिकॉर्ड बनाया था। जब इसरो के पास सक्सेस की एनसाइक्लोपीडिया हो तो रुकावट के एक दो लम्हों से आपकी उड़ान आउट ऑफ ट्रेजेक्टरी नहीं हो सकती।
ବର୍ତ୍ତମାନ ଚାଲନ୍ତୁ ଯିବା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କର ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହୋଇଛି। ସିଧାସଳଖ ଯିବା ସଭାସ୍ଥଳକୁ।
ଯେହେତୁ ପୋଲିସ କାର୍ଯ୍ୟକାରୀ କରୁଛି, ପୋଲିସକୁ ବିରୋଧ କରିବା ନାଁରେ ଆମେ ନିଜକୁ ଅସୁରକ୍ଷିତ କରିବା। ହେଲମେଟ୍ ଆପଣ ନିଜ ସୁରକ୍ଷା ପାଇଁ ପିନ୍ଧୁଛନ୍ତି, ପୋଲିସର ସୁରକ୍ଷା ପାଇଁ ନୁହେଁ। ଆପଣ ଯଦି ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ନିଜ ସୁରକ୍ଷା ପାଇଁ ପିନ୍ଧୁଛନ୍ତି, ପୋଲିସ ସୁରକ୍ଷା ପାଇଁ ନୁହେଁ। ମୁଁ ଏଇ ଯେଉଁ ମାନସିକତା ମୁଁ ଆଦୌ ବୁଝିପାରୁନାହିଁ। ଆପଣଙ୍କ ସୁରକ୍ଷା ପାଇଁ ମଦ ପିଇ ଗାଡ଼ି ନ ଚଲେଇବା, ଗାଡ଼ି ଚଲେଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, 3 ଜଣ ବସିକି ନ ଯିବା, ସେଇଟା ଆପଣଙ୍କ ସୁରକ୍ଷା ପାଇଁ ଏଇଟା ଆବଶ୍ୟକ। ଆମେ ଚାହୁଁଛୁ ଯେ 73 ବର୍ଷ ସ୍ୱାଧୀନତା ପରେ ଲୋକ ଏଗୁଡ଼ାକ ପ୍ରଶ୍ନ ନ କରନ୍ତୁ। କାରଣ ଆମେ ଯଦି ବିଦେଶରେ କିଏ ଶୁଣୁଥିବ ଏ ପ୍ରସଙ୍ଗ, ଆମକୁ ଲୋକ ଏଇଟା ଗୋଟେ ହାସ୍ୟାସ୍ପଦ ହେବା କଥା ଯେ 73 ବର୍ଷ ପରେ ଲୋକ ପ୍ରଶ୍ନ କରୁଛନ୍ତି ଆମେ ହେଲମେଟ୍ ପିନ୍ଧିବୁ କି ନ ପିନ୍ଧିବୁ, ମଦ ପିଇକି ଗାଡ଼ି ଚଲେଇବୁ କି ନ ଚଲେଇବୁ, ଡ୍ରାଇଭିଂ ଲାଇସେନ୍ସ ଆମର ହେବ କି ନ ହେବ। ଏ ପ୍ରକାର ପ୍ରଶ୍ନ କୌଣସି ସଭ୍ୟ ଦେଶ ଯିଏ ଆଗକୁ ଯିବାକୁ ଚାହୁଁଛି ସେଠି ଏ ପ୍ରକାର ପ୍ରଶ୍ନ ବା ବିତର୍କ କରାଯାଏନି। ମୁଁ ଭାବୁନି ଏ ଗୋଟେ ବିତର୍କର ପ୍ରଶ୍ନ। ଆପଣମାନେ ସମସ୍ତେ ଚିନ୍ତାଶୀଳ ବ୍ୟକ୍ତି, ମୁଁ ଆଶା କରୁଛି ଚିନ୍ତା କରିବେ। ଦେଶ 73 ବର୍ଷର ସ୍ୱାଧୀନତା ପାଇଲା ପରେ ଆମେ କ'ଣ ଗାଡ଼ି କେମିତି ଚଲେଇବା ଇଂରେଜମାନେ ଆମକୁ ଆସି ଶିଖେଇବେ ନା ଆମେରିକାରୁ ଲୋକ ଆସି ଶିଖେଇବେ? ଆମକୁ ନିଷ୍ପତ୍ତି କରିବାକୁ ପଡ଼ିବ ଗାଡ଼ି କେମିତି ଚାଲିବ, ସୁରକ୍ଷା ଆମେ କେମିତି ରକ୍ଷା କରିବା, କେମିତି 1,30,000 ଲୋକ ଏଠି ନ ମରିବେ। ତେଣୁ ଆମେ ଯଦି ସଚେତନ ନ ହେବା, ତାହେଲେ ଆମେ କାହାକୁ କହିବା? ଏଗୁଡ଼ିକ ଆଦୌ ବିତର୍କର ପ୍ରଶ୍ନ ବା ପ୍ରସଙ୍ଗ ନୁହେଁ।
ଆପଣ ଦେଖୁଥିଲେ ନୂଆ ଟ୍ରାଫିକ୍ ନିୟମକୁ ନେଇକି ଯେଉଁଭଳି ଭାବରେ ଆଜି ରାଜମହଲ ଛକରେ ବିକ୍ଷୋଭ ଏବଂ ସଂଘର୍ଷ ଦେଖିବାକୁ ମିଳିଥିଲା, ତାକୁ ନେଇକି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସାମ୍ବାଦିକ ସମ୍ମିଳନୀ ଏବଂ ସିଧାସଳଖ ଲୋକମାନଙ୍କୁ ପରାମର୍ଶ ଦେଉଥିଲେ ଯେ ନିଜ ସୁରକ୍ଷା ନିଜ ହାତରେ ରଖିବାକୁ ଏବଂ ଟ୍ରାଫିକ୍ ନିୟମ ମାନିବା ପାଇଁ। ବର୍ତ୍ତମାନ ଆମର ଓଡ଼ିଶାରେ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ପୁରୀର ବିକାଶ ନକ୍ସାକୁ ପ୍ରଶଂସା, ଉଚ୍ଛେଦ ପଛରେ ରହିଛି ମହତ୍ ଉଦ୍ଦେଶ୍ୟ। ପୁରୀରେ ଉଚ୍ଛେଦ ପ୍ରକ୍ରିୟାର ଅନୁଧ୍ୟାନ ପରେ ଏହା କହିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସେ କହିଛନ୍ତି, ଉଚ୍ଛେଦ ବେଳେ କାହାକୁ ବାଧ୍ୟ କରାଯାଉନାହିଁ, ସହମତି ଭିତ୍ତିରେ ଚାଲିଛି ଭଙ୍ଗା କାର୍ଯ୍ୟ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ ଏବଂ ସୁରକ୍ଷା ନେଇ ସରକାରଙ୍କର ବ୍ଲୁପ୍ରିଣ୍ଟ ପ୍ରଶଂସନୀୟ ବୋଲି କହିଛନ୍ତି ଆମିକସ୍ କ୍ୟୁରି। ଶନିବାର ସକାଳୁ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ତୁଷାର ମେହଟା ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିବା ପରେ ଶ୍ରୀନଅରରେ ଗଜପତିଙ୍କ ସହ କରିଥିଲେ ବିସ୍ତୃତ ଆଲୋଚନା। ଏହାପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଡିଆଇଜି, ଏସ୍ପିଙ୍କ ସହ ବିକାଶମୂଳକ କାର୍ଯ୍ୟ ନେଇ ବିଚାର ବିମର୍ଶ କରିଥିଲେ। ଏହାସହ ଗୋବର୍ଦ୍ଧନ ମଠକୁ ଯାଇ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ 40 ପୃଷ୍ଠା ସମ୍ବଳିତ ଏକ ପରାମର୍ଶ ପତ୍ର ଆମିକସ୍ କ୍ୟୁରିଙ୍କୁ ପ୍ରଦାନ କରାଯାଇଛି।
प्लान है, because अगले साल नागार्जुन बेशा होना है जिसमें 15 लाख से ज़्यादा लोग आएंगे और जिसके लिए तैयारी करना जरूरी है, 25 साल में एक बार होता है। तो हमने ये पाया कि जो ये काम हो रहा है इससे सबकी यहाँ भलाई होगी और किसी को ज़बरदस्ती नहीं किया जा रहा है, सबसे नेगोशिएशन करके बात करके तब ये काम किया जा रहा है।
ତ ମହାପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦେଇଛୁ, କାରଣ ମହାପ୍ରଭୁ ଯାହା ଡିସିସନ୍ ନେବେ ସେଇଟା ତ ମାନେ ଆପଣଙ୍କର ସୁପ୍ରିମକୋର୍ଟ ଉପରେ ସେଇଟା ମହାପ୍ରଭୁଙ୍କର ଯେଉଁ ଡିସିସନ୍ ନିଅନ୍ତି ସେ ତାଙ୍କ ହିସାବରେ ଯାହା ହେବ ହିଁ ଆମେ ହିଁ ସେଇଟା ଭାବିବୁ, ଏଇଟା ମହାପ୍ରଭୁ ହିଁ ସୁପ୍ରିମକୋର୍ଟ କି ମହାପ୍ରଭୁ ହିଁ ଡିସିସନ୍ ଦେଇଛନ୍ତି ବୋଲି ଆମେ ସେଇଟାକୁ ଗ୍ରହଣ କରିବୁ।
କଟକରେ ପହଞ୍ଚିଲେ ଜଗା କାଳିଆ। ଆଜି ଅପରାହ୍ନ 3ଟା ବେଳେ ରାଜଧାନୀ ଏକ୍ସପ୍ରେସ୍ ଯୋଗେ କଟକ ରେଳ ଷ୍ଟେସନରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସହ ପହଞ୍ଚିଥିଲେ ଜଗା କାଳିଆ। ଷ୍ଟେସନରେ ପହଞ୍ଚିବା ପରେ ଉଭୟଙ୍କୁ ଏକ ବ୍ୟାଟେରୀ ଚାଳିତ ଗାଡ଼ିରେ ଷ୍ଟେସନ ପରିସରରେ ଥିବା ଏଏଲ୍ଏସ୍ ଆମ୍ବୁଲାନ୍ସରେ ଏସ୍ସିବି ଅଣାଯାଇଥିଲା, ଯେଉଁଠି ସେମାନଙ୍କ ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ସ୍ୱତନ୍ତ୍ର କ୍ୟାବିନ୍ରେ ରଖାଯାଇ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଏହାପରେ ପରବର୍ତ୍ତୀ ସ୍ଥିତି ନିର୍ଦ୍ଧାରଣ କରାଯିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ଜଗା କାଳିଆଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଓ ଏମ୍ସ ଡାକ୍ତରଙ୍କୁ କୃତଜ୍ଞତା ଜଣାଇଛନ୍ତି ଜଗା କାଳିଆଙ୍କର ବାପା।
ହେଲ୍ପ କରିବାରୁ ମୋ ଜଗା କାଳିଆ ଏବେ ଗୋଟେ ହେଇକି ଯାଇଥିଲା, ଦୁଇ ଜଣ ହେଇକି ଫେରିଛନ୍ତି। ଆଉ ହଁ, ଏଇଟା ବି ହବ, ସେଇଟା ବି ହେଉଥିଲା। ଏବେ ତ କମ୍ ଟ୍ରିଟମେଣ୍ଟ ଅଛି, ତାର ପାଇଁ ଖାଲି ନର୍ସିଂ କେୟାର ଯେଉଁ ଦରକାର। ଯାହା କରିବେ ସବୁ ଜଗନ୍ନାଥ ଆମର ଅଛି, ସେ ଜଗନ୍ନାଥ ଜଗା ବଳିଆଙ୍କୁ ଜଗନ୍ନାଥ ଏକା କରିବେ। ଆଉ
ଯେଉଁ 14 ଜଣିଆ ଟିମ୍ ସୁପରଟେଣ୍ଡ କରିଛନ୍ତି ଏବଂ ସୁପରଟେଣ୍ଡ ନିଜେ, ପ୍ରିନ୍ସିପାଲ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ପରୀକ୍ଷା ଚାଲିଛି। ବର୍ତ୍ତମାନ ଏବିକା ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ସରିଲା ପରେ ତାପରେ ବର୍ତ୍ତମାନ ଆମେ କହିପାରିବୁ ତାଙ୍କର ଷ୍ଟାଟସ୍ କ'ଣ ଅଛି। ଜଗା ଷ୍ଟାବୁଲ୍ ଅଛି ଏବଂ କାଳିଆର କଣ୍ଡିସନ୍ ସେ ଯେହେତୁ କି ଶୋଇକି ରହୁଛି, ବର୍ତ୍ତମାନ ତାର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପରେ ଆପଣ ଏକ୍ଜାକ୍ଟ ଆମେ ତାଙ୍କର ଷ୍ଟାଟସ୍ କ'ଣ ଆମେ ଆପଣଙ୍କୁ କହିବୁ।
ଦୁର୍ଘଟଣାରେ ଗୁରୁତର ବ୍ୟକ୍ତିଙ୍କୁ ମିଳିବ ମାଗଣା ଚିକିତ୍ସା। କେବଳ ସରକାରୀ ନୁହେଁ, ବେସରକାରୀ ଡାକ୍ତରଖାନାରେ ବି ମିଳିବ ମାଗଣା ଚିକିତ୍ସା। ଆହତଙ୍କର ଚିକିତ୍ସା ଖର୍ଚ୍ଚ ସରକାରଙ୍କର ରାସ୍ତା ସୁରକ୍ଷା ପାଣ୍ଠିରୁ ଭରଣା କରାଯିବ। ଏହି ସୁରକ୍ଷା ସୂଚନା ଦେଇଛନ୍ତି ଏନେଇ ରାଜ୍ୟ ପରିବହନ ସଚିବ ଜି ଶ୍ରୀନିବାସନ। ପ୍ରଥମେ କଟକ ଏବଂ ଭୁବନେଶ୍ୱରରେ ଏହି ସୁବିଧା ଉପଲବ୍ଧ ହେବ, ପରେ ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ସହରରେ ଏହାକୁ କାର୍ଯ୍ୟକାରୀ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏଥିପାଇଁ 4 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଆହତ ବ୍ୟକ୍ତି ହସ୍ପିଟାଲରେ ପହଞ୍ଚିବା କ୍ଷଣି ତୁରନ୍ତ ତାଙ୍କର ଚିକିତ୍ସା କରାଯିବ। 48 ଘଣ୍ଟା ପରେ ଡିଏମ୍ଇଟିଙ୍କୁ ଚିକିତ୍ସା ଖର୍ଚ୍ଚ ଜଣାଇବେ ହସ୍ପିଟାଲ କର୍ତ୍ତୃପକ୍ଷ। ସପ୍ତାହକ ମଧ୍ୟରେ ଡିଏମ୍ଇଟି ଦେୟ ପ୍ରଦାନ କରିବେ। ଏହାସହ ସରକାର ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି। ମୋଟରଯାନ ଆଇନରେ ସହାୟତା ପାଇଁ ଏକ ହେଲ୍ପ ଡେସ୍କ ଖୋଲାଯାଇଛି। ନୂଆ ମୋଟରଯାନ ଆଇନକୁ ନେଇ କୌଣସି ସମସ୍ୟା ଥିଲେ ଲୋକେ ଟୋଲ୍ ଫ୍ରି ନମ୍ବର 1800 345 1073କୁ କଲ୍ କରିପାରିବେ। ସକାଳ 8ରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ହେଲ୍ପ ଡେସ୍କ। ରାଜ୍ୟର ସମସ୍ତ ଆରଟିଓ ଏହି ହେଲ୍ପ ଡେସ୍କ ଖୋଲାଯିବ।
ଅପରେଟିଂ ପ୍ରୋସିଜର ବାହାର କରିଛୁ। ସେଥିରେ ଯେଉଁ ଲୋକ ଯାହା ପହଞ୍ଚିଲା ପ୍ରାଇଭେଟ ହସ୍ପିଟାଲକୁ, ଯାହାକି ଯାହାର କେହି ନାହାନ୍ତି, ଆଇଡେଣ୍ଟିଫାଇ ହେଇପାରୁନାହାନ୍ତି ୟା ଗରିବ ଲୋକ ଅଛନ୍ତି, ତାଙ୍କର ଆଉ କିଛି କାର୍ଡ଼ ୱାର୍ଡ଼ ବି ନାହିଁ କିଛି, ତ ସେତେବେଳେ ଯେ ପହଞ୍ଚିଗଲା ତାର ଇମିଡ଼ିଏଟଲି ସେ ହସ୍ପିଟାଲ ଆମର ପୋର୍ଟାଲରେ ବା ଆମର ଇମେଲରେ ଆମକୁ ଇନଫର୍ମେସନ୍ ପଠାଏ। ସେ ଡକ୍ୟୁମେଣ୍ଟସ୍ ଆସିଲା ପରେ ତାଙ୍କର ଯେଉଁ 48 ଘଣ୍ଟା ଭିତରେ ଯାହା ତାର ଉପଚାର ପାଇଁ ଯେଉଁ ଲାଗିଛି ପଇସା, ସେ ତାଙ୍କର ରିଇମ୍ବର୍ସ କରାଯିବ।
ଯେଉଁ ଲୋକଙ୍କର କମ୍ପ୍ଲେଣ୍ଟସ୍ ଆସୁଛି, they are unable to get the new licenses or unable to, ସେ କୋଉଠି harassment ହେଉଛି ଆଉ ନହେଲେ ଭୁଲ ଭାବରେ ଚାଲାଣ ହେଇଛି, ତାକୁ ରିକନସାଇଲ୍ କରିବାର ଅଛି, କରିପାରୁନାହାନ୍ତି, ସେଇଟା ବୁଝିବାକୁ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ଟା ଆମେ ଆରମ୍ଭ କରିଛୁ, ନମ୍ବର 1। ନମ୍ବର 2, ଆମେ ଡେଲି ମନିଟର କରିବୁ କେତେଟା ଡ୍ରାଇଭିଂ ଲାଇସେନ୍ସ ଦିଆହେଉଛି, କେତେଟା ଫିଟନେସ୍।
ମଦ ପିଇ ଗାଡ଼ି ଚଳାଇଲେ ଗିରଫ ହେବେ ଚାଳକ। ଏ ନିୟମ କଡ଼ାକଡ଼ି ଲାଗୁ ହେବା ପରେ ଟୋଲଗେଟ୍ରେ ଚାଲିଛି ଚେକିଂ। ରାଜ୍ୟର 14ଟି ଟୋଲଗେଟ୍ରେ ଯାଞ୍ଚ କରାଯାଉଛି। ପ୍ରଥମ ଦିନରେ ଗିରଫ ହୋଇଛନ୍ତି 38 ଜଣ ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 10 ଜଣ ଗିରଫ ହୋଇଛନ୍ତି। ପିପିଲି କଟକର ନିର୍ଗୁଣ୍ଡି, ଯାଜପୁର ପାଣିକୋଇଲି ଟୋଲଗେଟ୍ରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସେହିଭଳି ବାଲେଶ୍ୱର ଜିଲ୍ଲାର ଶେରଗଡ଼ ଟୋଲଗେଟ୍ରେ ମଧ୍ୟ ଜୋରଦାର ଚେକିଂ କରାଯାଉଛି। ଜିଲ୍ଲା ପୋଲିସ ସହ ପରିବହନ ଅଧିକାରୀମାନେ ଉପସ୍ଥିତ ରହି ଘନ ଘନ ଯାଞ୍ଚ କରିଛନ୍ତି। ମଦ ପିଇ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ ଫାଇନ୍ କରାଯାଉଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।